ବହୁ ପ୍ରତୀକ୍ଷିତ ଡିଜିଏମ୍ଓ ପ୍ରେସମିଟ୍ରେ ସାଂଘାତିକ ସୂଚନା। ଅପରେସନ ସିନ୍ଦୁରରେ 9 ଆତଙ୍କୀ ଶିବିର ଧ୍ୱଂସର ଛାତିଥରା ଚିତ୍ର। 100ରୁ ଅଧିକ ଆତଙ୍କବାଦୀ ନିପାତର ଚିଠା। 35ରୁ 40 ପାକ୍ ସୈନ୍ୟ ନିହତ। ପ୍ରେସମିଟ୍ରେ ସ୍ପଷ୍ଟ କଲେ ଡିଜିଏମ୍ଓ। କେବଳ ଆତଙ୍କବାଦୀ ଆଡ୍ଡାକୁ କରାଯାଇଥିଲା ଟାର୍ଗେଟ, ନିର୍ଭୁଲ ଭାବେ ଧ୍ୱଂସ କରିଥିଲା ବାୟୁସେନା। ନିହତଙ୍କ ମଧ୍ୟରେ 3 ବଡ଼ ଆତଙ୍କବାଦୀ ୟୁସୁଫ ଅଜହର, ହାଫିଜ ଜମିଲ ଓ ମୁଦସ୍ତର ଖାସ। ଜେଡି ଭାନ୍ସଙ୍କ ସହ ମୋଦିଙ୍କ କଥାବାର୍ତ୍ତାର ଆସିଲା ସୂଚନା। ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେବୁ କହିଥିଲେ ମୋଦି। ଆସନ୍ତାକାଲି ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ। ପାକିସ୍ତାନ ରଖିବ ତିନୋଟି ପ୍ରସଙ୍ଗ, ସିନ୍ଧୁ, କାଶ୍ମୀର, ଆତଙ୍କବାଦ। ଭାରତ ରଖିବ ପିଓକେ ଛାଡ଼ ପ୍ରସ୍ତାବ। ବୈଠକ ପୂର୍ବରୁ ମୋଦିଙ୍କ ବଡ଼ ସମୀକ୍ଷା ବୈଠକ, ରଣନୀତି ପ୍ରସ୍ତୁତ। ସରିନାହିଁ ଅପରେସନ ସିନ୍ଦୁର, ଗୁଳିଗୋଳା ବର୍ଷଣ ହେଲେ ପାକିସ୍ତାନକୁ ଦିଆଯିବ ଜବାବ। ୱେଷ୍ଟର୍ଣ୍ଣ କମାଣ୍ଡକୁ ଆର୍ମି ଚିଫ୍ ଦେଲେ ପୂରା କ୍ଷମତା। ଅସ୍ତ୍ରବିରତି ଉଲ୍ଲଂଘନ ହେଲେ ଜବାବ ଦେବା ପାଇଁ ନିର୍ଦ୍ଦେଶ। କମାଣ୍ଡରମାନଙ୍କ ସହ ସମୀକ୍ଷା କଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବାୟୁସେନାର ବଡ଼ ବୟାନ, ଦେଶର ଉଦ୍ଦେଶ୍ୟ ପୂରଣ ପାଇଁ ସଫଳତାର ସହ ସମ୍ପନ୍ନ କରାଯାଇଛି ଦାୟିତ୍ୱ। ଖୋଜି ଖୋଜି ଆତଙ୍କୀକୁ ନିପାତ କରାଯିବ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ପହଲଗାଁव ହମଲା, ଅପରେସନ ସିନ୍ଦୁର ଓ ଅସ୍ତ୍ରବିରତି ନେଇ ଗୃହରେ ହେଉ ଆଲୋଚନା। ସ୍ୱର ମିଳାଇଲେ କଂଗ୍ରେସ ନେତା ସଚିନ ପାଇଲଟ ଓ ସାଂସଦ କପିଲ ସିବଲ। ସେପଟେ ଖୋଲିବ ପାକିସ୍ତାନର ଅସଲ ମୁଖା, ଜାତିସଂଘ ସୁରକ୍ଷା ପରିଷଦକୁ ଟିମ୍ ପଠାଇବ ଭାରତ। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ। ମଧ୍ୟସ୍ଥତା କରିବାକୁ ଦେଇଛନ୍ତି ପ୍ରସ୍ତାବ। ଭାରତରେ ତୀବ୍ର ପ୍ରତିକ୍ରିୟା। କାଶ୍ମୀରକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ହେଉଛି କି ଅପଚେଷ୍ଟା? ବିରୋଧୀ ମାଗିଲେ ଜବାବ। ପ୍ରଥମରୁ ଭାରତ କହି ଆସୁଛି କାଶ୍ମୀର ଦ୍ୱିପାକ୍ଷିକ ପ୍ରସଙ୍ଗ, ଯାହା ହେବ ପାକିସ୍ତାନ ସହିତ ହେବ, ତୃତୀୟ ପକ୍ଷର ନାହିଁ କୌଣସି ଭୂମିକା। ଶହୀଦ ଯବାନଙ୍କୁ ଜନ୍ମଭୂମିରେ ଦିଆଗଲା ଶେଷ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଗଲା ଶେଷକୃତ୍ୟ ସମ୍ପନ୍ନ। ପାକିସ୍ତାନ ଏଲ୍ଓସିରେ ଶତ୍ରୁପକ୍ଷର ଗୁଳିରେ ପ୍ରାଣ ହରାଇଥିଲେ 6 ଯବାନ। ସ୍ଥଳସେନାର 2, ବାୟୁସେନାର 2 ଯବାନଙ୍କ ସହ ବିଏସ୍ଏଫ୍ର ଜଣେ ଏସ୍ଆଇ ଶହୀଦ। ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର ସମ୍ପନ୍ନ। 16ରୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ସୁଧୁରିଥିବାରୁ ବିସିସିଆଇ ନେଇପାରେ ନିଷ୍ପତ୍ତି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାରା ଦେଶରେ ଖେଳାଯାଇପାରେ ମ୍ୟାଚ୍। ପୂର୍ବରୁ 17 ବାକି ମ୍ୟାଚ୍ ପାଇଁ ବାଙ୍ଗାଲୋର, ଚେନ୍ନାଇ ଏବଂ ହାଇଦ୍ରାବାଦ କରାଯାଇଥିଲା ଚୟନ। ଫୁଟିଛି ଗୁଳିଗୋଳା, ଆଉ ନାହିଁ କାଳବୈଶାଖୀ। ଏଣିକି ଜଳିବ ତାତି। 19 ପର୍ଯ୍ୟନ୍ତ ଗରମ ଗୁଳୁଗୁଳି। ସାରା ରାଜ୍ୟରେ 42 ପାର କରିବ ତାପମାତ୍ରା। ରାତି ବି ହେବ ଉଷ୍ମ। ଆଜି 43.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। 41 ଡିଗ୍ରୀ ଉପରେ 10 ସହର। ପାଣିପାଗ କେନ୍ଦ୍ରର ସତର୍କତା, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁନି।